ଆଉ ତମେ ହେଇଥିବ, ତମକୁ ବି ହାଣିଦେବି। ମୋ ନାଁ
ସମୟ ଦିଅ।
ଏବେ କେମିତି ଭାରସାମ୍ୟ ଠିକ ହେଇଗଲା? ଭିଡ଼ିଓ କରନ୍ତୁନି, ମୁଁ କଥା କହୁଛି ନର୍ମାଲ।
ସବୁ କଥାରେ ଭିଡ଼ିଓ କରନି।
ଭିଡ଼ିଓ ଉପରେ ସବୁ କଥା କୁହନି।
ମାନସିକ ଠିକ ହେଲାଠୁ ଧୀରେ ଧୀରେ ମୁଁ ଏ ଜିନିଷଟାକୁ ଖାଲି ଷ୍ଟେପ୍ ନେବାକୁ ଚିନ୍ତା କଲି। କହିଲେ ତୁମେ କହିବ ତ ମୋର ମାନହାନି ହେଇଛି 5 ଲକ୍ଷ ଟଙ୍କା। ସରପଞ୍ଚ ସିଏ ମୋତେ, ଯେହେତୁ ଗୋଟେ ଆମେ ନାରୀ ନାରୀ ମଠରେ ବସିକି ଦୁଃଖ ସୁଖ ହେବାରୁ ସିଏ ମୋତେ ହିଁ ମୋତେ ପ୍ରୋତ୍ସାହନ କଲେ।
ସେଇ ମଠ କରଡ଼ାରେ ଜଣେ ସାଧୁ ସନ୍ନ୍ୟାସୀ ବେଶ ରହୁଛନ୍ତି। ମୋ ସହିତ ଜବରଦସ୍ତ ବଳାତ୍କାର କରିକିନା ମୋତେ ଚୁପଚାପ ବିଦା କରିଦେବାକୁ ବସିଥିଲେ। ସେଇଟା ମୁଁ ଅପୋଜ କରିବାରୁ ମୋତେ ଫିର ଆଜି ମାରପିଟ କରିକିନା ମୋବାଇଲ ଛଡ଼େଇ ମୋତେ ପ୍ରମାଣ।
ବାବାଙ୍କ ନାଁ କ'ଣ?
ମଧୁମଙ୍ଗଳ।
କେତେ ବର୍ଷ ହେଲା ରହୁଥିଲେ?
ବର୍ଷ ନୁହେଁ, ମୁଁ 8-10 ଦିନ ହେବ ଆସିଥିଲି ଭଗବାନଙ୍କ ସେବା କରିବାକୁ। ମୁଁ ଗୋଟେ ଆଧ୍ୟାତ୍ମିକରେ ଅଛି, ତେଣୁକରି ସେଠି ଇସ୍କନ ସେଣ୍ଟର ଖୋଲା ହେଇଛି, ସେଥିପାଇଁ।
ସେଠୁ କ'ଣ କଲେ ବାବାଙ୍କର କ'ଣ କେମିତି ନିର୍ଯାତିତ?
ସେ ମୋତେ ଭଗବାନ ସେବା କରିବାକୁ ଡାକି ରେଷ୍ଟୁରାଣ୍ଟ କାମରେ ଲଗେଇଥିଲେ। ତାପରେ ଏ ହେଉଛି ମୋ ସହିତ, ମୁଁ ଆସିବାର 4 ଦିନ ହେଇନି, ମୋ ସହିତ ଜବରଦସ୍ତ ଉଦ୍ୟମ କଲେ, ବଳାତ୍କାର ଫିଜିକାଲି।
ଓକେ, କ'ଣ କରିଛନ୍ତି?
ଏବେ କୋଉଠି ଦ୍ୱାରସ୍ଥ ହେଇଛନ୍ତି?
ଏବେ ସରପଞ୍ଚଙ୍କ ପାଖକୁ ଯାଇଥିଲି। ତାପରେ ସରପଞ୍ଚ କିଛି ମୋତେ ଠିକ୍ ସେ ନ୍ୟାୟ ଦେଲେ ନାହିଁ, ମୁଁ ସାଟିସ୍ଫାଏଡ଼ ନୁହେଁ। ସେଥିପାଇଁ ମୁଁ ମୋତେ ହାରାସମେଣ୍ଟ କରାହେଇଛି। ମୋର ମୋବାଇଲ ପ୍ରମାଣପତ୍ର ସବୁ ଛଡ଼େଇକି ନେଇକିନା, ମୋର ପଇସା ପତ୍ର ସବୁ ମୋବାଇଲ ଛଡ଼େଇକି ନେଇକି ମୋତେ ସକାଳୁ ଆଜି ବାଡ଼େଇକିନା, ମୋତେ ଜବରଦସ୍ତ ଘରେ ପଶି କବାଟକୁ ଦେଇ ମୋତେ ବାଡ଼େଇ ମୋବାଇଲ ପଇସା ସବୁ ଛଡ଼େଇକି ନେଇକି ମୋତେ ବାହାରକୁ ପଦାକୁ ବାହାର କରିଦେଇ ମୋର ଜିନିଷପତ୍ର ପଦାରେ ପକେଇ ଦେଇ ତାପରେ ମିଛରେ ସରପଞ୍ଚକୁ କହିଛନ୍ତି ଯେ ଆଉ ଆସ, ସିଏ କହୁଛି ଏବେ ଗୋଟେ ଯେଉଁ କିଛି ଗୋଟେ ଡିସାଇଡ଼୍ କରିବା ପାଇଁକା। ମୁଁ ତାକୁ କହିଥିଲି, ମୁଁ ଏବେ ଟିକେ ମାନସିକ ସ୍ଥିତି ମୋର ଭଲ ନାହିଁ, ଯେହେତୁ ମୋର ଆଧ୍ୟାତ୍ମିକ ଇଏରେ ଅଛି, ଜିନିଷଟା ସବୁ ପ୍ରଚାର ହେବା ପାଇଁ ମୁଁ ଚାହୁଁନାହିଁ, ମନ୍ଦିରର ନାମ ଖରାପ ହେବ, ନିଜର ଇଜ୍ଜତ ଯିବ, ସେଥିପାଇଁ ମୁଁ ଚୁପଚାପ ରହିଥିଲି।
ଆଚ୍ଛା, ମୋବାଇଲ ଛଡ଼େଇକି ନେଇକି ଛଡ଼େଇଲେ?
ମଦ ପିଇକି, ହଁ, ମଦ ପିଇକି ଆସିକି ମୋତେ।
କୋଉମାନେ ଛଡ଼େଇକି ନେଲେ? କୋଉମାନେ?
ଯୋଉ ମଧୁମଙ୍ଗଳ ଯିଏ, ମଦନ, ଆଉ ହେଉଛି ସେ ଯୋଉ ତା ସାଙ୍ଗରେ ଆଉ ତାଙ୍କ ସେଠିକି କ୍ଷୀର ଦେବାକୁ ଆସେ ସେଇ ମଠକୁ, ସେ ମଦ ପିଇକି ଦୁଇ ଜଣ ଯାକ ଆସି ମୋତେ ଜବରଦସ୍ତ ଘୋଷଡ଼ା ଟଣା କରି କବାଟ ଭିତରୁ ଦେଇଦେଲେ। ସେଠି ପରିସରରେ ବି ଆଉ କେହି ନଥିଲେ। ମୋତେ ବାଡ଼ାବାଡ଼ି ତା ଭିତରେ କରି ଜବରଦସ୍ତ ମୋର ମୋବାଇଲ ବ୍ୟାଗରେ ଥିଲା। ଆଉ ମୁଁ ବାହାରିଥିଲି ମନ୍ଦିରକୁ ଯିବାକୁ ଜନ୍ମାଷ୍ଟମୀ କରିବାକୁ। ସେ ତା ଆଗରୁ ପ୍ଲାନିଂ ରଖିଥିଲେ ଯେ ଇଏ ଗଲା ଟାଇମ୍ ପଳେଇବ ବୋଲି। ସେ ଜାଣିଛନ୍ତି ଯେହେତୁ ଆଜି ଜନ୍ମାଷ୍ଟମୀ, ଇଏ ସେଠି ମୋତେ ଉଦ୍ୟମ ରଖିଥିଲେ। ମୁଁ ଯେମିତି କବାଟ ଖୋଲିଛି, ସେମିତି ଜବରଦସ୍ତ ରୁମ୍କୁ ଯାଇ ମୋତେ ଜବରଦସ୍ତ ଆଟାକ୍ କରି ମୋବାଇଲ ମୋଠୁ ଛଡ଼େଇ ମୋତେ ବାଡ଼େଇକି।
ରଫା ଦଫା କରିବା ପାଇଁ କିଏ ପଇସା ଯାଚୁଥିଲେ?
ମୋତେ
ଫାଇନାଲ କରିବା ପାଇଁ କିଏ?
ମୋତେ ଯୋଉ ସରପଞ୍ଚ ଆଉ ତାଙ୍କର ଗାଁର କିଛି ଲୋକମାନେ ମୋତେ ମାନେ ମଜବୁରି କରାଉଥିଲେ ଯେ ଏଇଟା କିଛି ଗୋଟେ ରଫାନାମା କରିଦେବା ପାଇଁ।
କେତେ ଟଙ୍କା ଯାଚୁଥିଲେ?
ମୋତେ 50,000 ଟଙ୍କା ଯାଚୁଥିଲେ। ଯେହେତୁ ମୁଁ କହିଛି ମୋର ମାନହାନି ହେଇଛି ଆଉ ମୋର ସମ୍ମାନ ଇଜ୍ଜତ ଯାଇଛି, ସେଇଟା ତ ମୋତେ ଫେରି ଆସିବନି। ସେମାନେ କହିଲେ, ଯଦି ତୁମ ମାନହାନି ହେଇଛି ଆଉ କ'ଣ କଲେ ତୁମେ ଶାନ୍ତି ହେବ, ତୁମକୁ 50,000 ଟଙ୍କା ଦେଇକି ଆଉ ତୁମକୁ ବିଦା କରିଦେଲେ ନା ଯିବ ହାରି, ନା ଏଠି ରହିକି ଯେହେତୁ ଆସିଛ ଭଗବାନଙ୍କ ସେବା ସବୁଦିନ ପାଇଁ ଏଠି ରହିକି ତୁମ ଆପୋଷ ସମାଧାନ କରିକି, ଯେହେତୁ ଭୁଲଟା ହେଇଯାଇଛି ଆଉ ଭୁଲଟା ତ ଆଉ ସୁଧାରି ହେବ ନା, ଭୁଲଟା ଯେହେତୁ ହେଇଯାଇଛି ଆଉ କ'ଣ ହେବ, ତୁମର ଇଜ୍ଜତ ଯାଇଛି ଯଦି କ'ଣ ଫେରି ଆସିବ? ତେଣୁକରି ଆମେ ଗୋଟେ ଆପୋଷ ସମାଧାନ ଏଠି କରିକି ତୁମକୁ 50,000 ଟଙ୍କା ପଳେଇବ ନା ଏଠି ରହିକି ଭଗବାନ ସେବା ତୁମେ ତାଙ୍କ ଭିତରେ ଆପୋଷ ସମାଧାନ କରି ତାଙ୍କ ଭିତରେ ରହି ଭଗବାନ ସେବା କରିବ। ମୁଁ କହିଲି ଏଇ ଦୁଇଟା ଭିତରେ ମୁଁ କିଛି ମାଇଣ୍ଡ ମେକଅପ୍ କରି କହିପାରୁନାହିଁ, ମୋର ମାନସିକ ସ୍ଥିତି ଭଲ ନାହିଁ, ମୁଁ ଗୋଟେ କିଛି ଦିନ ଟାଇମ୍ ନେଉଛି, ଟାଇମ୍ ନେଇକି ମୁଁ ଆପଣଙ୍କୁ ଜଣେଇବି। ମୋର କିଛି ନିଜ ଲୋକଙ୍କୁ କି ଆତ୍ମୀୟ ଲୋକଙ୍କୁ କାହାକୁ ଗୋଟେ ମୁଁ ପରାମର୍ଶ କରିବି, କଲା ପରେ ମୁଁ ଜିନିଷଟା କିଛି ଡିସାଇଡ଼୍ ନେବି।
ଆପଣ ଘର କୋଉଠି?
ଏଥିରେ କ'ଣ ସରପଞ୍ଚ ସମ୍ପୂର୍ଣ୍ଣ ହସ୍ତକ୍ଷେପ କରୁଥିଲେ, ତ କମ୍ପ୍ରମାଇଜ କରିଦେବ?
ହଁ, ସରପଞ୍ଚ ଆଉ ତାଙ୍କ ସଭାପତି। ମୁଁ କହିଥିଲି ଦେଶରେ ବସିବାକୁ।
ହଁ, ଆଚ୍ଛା।
ଦେଶରେ ଡାକିବାକୁ।
ତମେ କେତେ ଦିନ ହେଲା ଆସିକି ଥିଲ? ଘରଟା, ପ୍ରକୃତ ଘରଟା କୋଉଠି?
ଆମ ଘର ହେଉଛି ଭୁବନ। 10 12 15 ଦିନ ହେବ।
ତାଙ୍କୁ କେମିତି ଜାଣିଲେ? ବାବାଙ୍କୁ କେମିତି ଜାଣିଲେ?
ମୁଁ ଆଉ ଜଣଙ୍କ ମାଧ୍ୟମରେ ଜାଣିଥିଲି।
କାହା ମାଧ୍ୟମରେ ଜାଣିଥିଲେ ବାବାଙ୍କୁ? କାହା ମାଧ୍ୟମରେ ଜାଣିଥିଲେ ବାବାଙ୍କୁ?
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। କାହା ମାଧ୍ୟମରେ ବାବାଙ୍କୁ ଜାଣିଲେ?
ବର୍ତ୍ତମାନ ତ ଗୋଟେ କେସ୍ ରୁଜୁ କରାଯାଇଛି, ଗିରଫ ହେବେ, ଯାହା ପ୍ରମାଣ ଅନୁସାରେ ରିଭିଲ୍ କରିବ ସେ ହିସାବରେ କୋର୍ଟ ଚାଲାଣ ହେବେ। ଆଉ ଯେଉଁଟା କହିଲି, କାଲି ସେ ପୀଡ଼ିତାଙ୍କ ରିପୋର୍ଟ ଆଧାରରେ କେସ୍ କରାଯାଇଛି କମଗରା ଯେଉଁ।
ନିଜର ଇସ୍କନ ଡିଭୋଟି କହୁଛନ୍ତି ମଦନ ମୋହନ ପରିଡ଼ା, ତାଙ୍କୁ ଅଟକ ରଖାଯାଇଛି। ସେ ଅନୁସାରେ ତାଙ୍କର ତଦନ୍ତ କରାଯାଇ ଯାହା ଯେଉଁ ଦଫାରେ ପ୍ରମାଣ ଆସିବ, ବିଏନ୍ଏସ୍ ଦଫାରେ ସେ ଫରୱାର୍ଡ଼ ହେବ। ନାଇଁ, ସେ ଜାଗାରେ ଜଣେ ମହିଳା, ଯେଉଁ ଠାକୁରଙ୍କର ଇସ୍କନର ଯେଉଁ ଇଏଟି ଅଛି, ପୂଜା ପୀଠଟି ଅଛି, ସେ ଜଣେ ମହିଳା ହିଁ ଥିଲେ।
କେତେ ଦିନ ହେଲା ଏଠି ସେ ଏଠି ଅଛି?
ସେ ଯାହା କହୁଥିଲେ 15-17 ଦିନ ହେବ, ଏକ୍ଜାକ୍ଟ ଡେଟ୍ କହିପାରିଲେନି, 15-17 ଦିନ ହେବ ଆସି ଏଠି ସେବା ପୂଜାରେ ସାହାଯ୍ୟ କରୁଥିଲେ।
ସାର୍, ଆଉ ଗୋଟେ ତାଙ୍କୁ ସେ ମଧ୍ୟ କିଛି ଅର୍ଥ ଏ ବିଷୟରେ ଡିମାଣ୍ଡ କରିଥିଲେ, ଯାହାଫଳରେ କି ଅର୍ଥ ନ ରଫା ଦଫା କରିବା ପାଇଁ ଅର୍ଥ ନ ଦେବାରୁ ଏଟା ଗୋଟେ ହେଇଛି ବୋଲି ଗୋଟେ।
ସେ ବାବଦରେ ଆମେ ଇନକ୍ୱାରି କରିବା, ସେଇଟା ତ ନିଶ୍ଚିତ ଭାବରେ ସେ ବାବଦରେ ବି ଇନକ୍ୱାରି କରିଯିବ, ସେକେଣ୍ଡାରୀ ଜିନିଷ। ସେ ବାବଦରେ ଯଦି କୌଣସି ଅର୍ଥ ଦେବା ନେବା କିମ୍ବା ଅର୍ଥ ବାବଦରେ କଥା ହେଇଥିବେ ପାଇଁ ରଫା ଦଫା ପାଇଁ, ସେ ବାବଦରେ ବି ଇନକ୍ୱାରି କରୁଛୁ।
ମହିଳା ଜଣକ ଅଭ୍ୟାସଗତ ଏଇଭଳିଆ କରନ୍ତି, ଯାହା ତୃତୀୟ ନମ୍ବର କଥା।
ନାଇଁ, ମୁଁ ସେଇଟା ଅଭ୍ୟାସଗତ କହିପାରିବିନି, କାହିଁକି ସେମିତି ଆମର କୌଣସି ଏଠି କେସ୍ ହୋଇନାହିଁ ଅଭ୍ୟାସଗତ।